ହାଇ ଗାଇଜ୍, ଜୟ ଜଗନ୍ନାଥ। ଗାଇଜ୍, ଆମେ ଏବେ କାମ ଉପରକୁ ପଳେଇ ଆସିଲୁ।
ଜୟ ଶ୍ରୀରାମ।
ମୋ ଭାଇ ତାର ସେପଟେ ତାର କ'ଣ ଠିଆ ହେଇ ତାର ନଡ଼ୁଆ ଖାଉଛି। ନଡ଼ୁଆ ନା ନଡ଼ିଆ? ସେଟା ନଡ଼ିଆ। ଭାଇ ତାର ଆଜି ଭାରି ମନ ଦୁଃଖ ଆମର ଟିକେ, କାହିଁକିନା ଭାଇ ତାଙ୍କର ଆଜି ଘରକୁ ପଳେଇବେ। 6 ବର୍ଷର ସମ୍ପର୍କ ଆଜି ସେ କାଟି ଦେଇକି ଯାଉଛନ୍ତି ଘରକୁ, ଆମକୁ ଏକା କରିକି ଯାଉଛନ୍ତି। ମୋ ସାଙ୍ଗ ତାର ସେପଟରେ ଚାଲିଛି। ଆମର ସମ୍ପର୍କ କେଉଁ ଗୋଟେ ଦିନ ନୁହଁ କି 2 ଦିନ ନୁହଁ, ଆଜି 6 ବର୍ଷ ହେଇଗଲା ଆମେ ତିନି ଜଣ ସାଙ୍ଗ ହେଇ କାମ କରୁଛୁ। କିନ୍ତୁ ଭାଇ ଆମେ ଛାଡ଼ିକି ଯାଉନାହାନ୍ତି, ଘରେ ଗୋଟେ କାମ, ତାଙ୍କର କାମଟା ଅଛି, ଯିବେ ତାଙ୍କ ଘରକୁ ଯିବେ, ଆସିବେ ପୁଣି। କାମ କ'ଣ ଅଛି ଟିକେ କରିଦେବା, ତାପରେ ଭାଇ ତାଙ୍କ ଘରକୁ ଯିବେ। ଗାଇଜ, ଦେଖନ୍ତୁ, ଆମର ଭାଇ ଆଜି ତାଙ୍କର ଘରକୁ ଯିବେ ବୋଲି ପୁରା ବେଡ଼ସିଟ୍ ମେଡ଼ସିଟ୍ ଭାଙ୍ଗି ଭାଙ୍ଗି ରେଡ଼ି କରିଦେଲେଣି। କିନ୍ତୁ ଆମର ଆଜି ଆମେ ଏବେ ଯିବା କାମ ଉପରୁ। ଭାଇ ତାର ରେଡ଼ି ହେଲାନି ଯିବ ବୋଲି ଘରକୁ। ଆଜି ଅଲଗା ଅଲଗା ଲାଗି ତାଙ୍କ ଭାଇ ତାଙ୍କର ଆଜି ପଳେଇବେ ଘରକୁ, ଅଲଗା ଅଲଗା ଲାଗିବେ 2-3 ଦିନ ଇଆଡ଼େ। ତାପରେ ଏବେ ଆଉ ଆସିବା ତାଙ୍କୁ ଟିକେ ଲେଟ୍ ହେବ, ଆମେ 2 ଜଣ ଇଆଡ଼େ ଆମ ସାଙ୍ଗର ମୋର ରହିବୁ। ଚାଲ, ଆମେ ଏବେ କାମ କରିବା। ଆମର ଭାଇ ତାଙ୍କର ତ ପଳେଇଲେ ଘରକୁ, ଆମେ ମୋର ଆସି ସାଙ୍ଗର ମୋର ଏଇଠି ବସିକି ଖାଉଛୁ 2 ଜଣ। ଆଜି ତ 2 ଜଣ ଏବେ, ଆଉ ତ ତିନି ଜଣ ନାହୁଁ ଆମେ। ତରକାରୀ ବଢ଼ିଆ ହେଇଛି। ଆମର ମନ ତ ବହୁତ ଦୁଃଖ ହେଇଯାଇଛି, କାହିଁକିନା ଭାଇ ପଳେଇ ଯେତେବେଳେ ଘରକୁ, ତ ଆମ ସାଙ୍ଗରେ ମନ ଦୁଃଖ ହେଇଛି। କ'ଣ କରିବା, ଆମର ଆଉ ଦିନେ 2 ଦିନ ସମ୍ପର୍କ ନୁହଁ, ଆଜି 6 ବର୍ଷ ହେଲା ଆମେ ତାଙ୍କ ସାଙ୍ଗରେ ଆସି କାମ କରୁଛୁ। ତାଙ୍କ କତିରେ ମିସ୍ତ୍ରୀ ହେଇଛି, ମିସ୍ତ୍ରୀ ତାଙ୍କ କତିରେ ଆମେ ହେଇଛୁ ଆସିକି 6 ବର୍ଷ ହେଲା ଆମ ସାଙ୍ଗରେ ଆମେ ରହିଛୁ। ଛାଡ଼, ଫେର ଭାଇ ତ ଆସିବେ ପୁଣି, ତାଙ୍କର କାମ ସରିଲା ପରେ ଆସିବେ। ତାହେଲେ ଆମେ ଖାଇଦେବା, ଖାଇସାରି ପୁଣି କାମକୁ ଯିବା। ରହୁଛି, ଜୟ ଜଗନ୍ନାଥ।